ଆଜି ହାଇକୋର୍ଟରେ ଜାମିନ ଆବେଦନ କରିବେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଜାମିନ ଆବେଦନ ସହିତ ଓସିଏ ନିର୍ବାଚନରେ ମତଦାନ ପାଇଁ ମଧ୍ୟ ଆଶୀର୍ବାଦ ଆବେଦନ କରିବେ। ଓସିଏ ନିର୍ବାଚନରେ 73 ଜଣ ଭୋଟ ଦେବେ। ରାଇଜିଂ ଷ୍ଟୁଡେଣ୍ଟ କ୍ଲବରୁ ଆଶୀର୍ବାଦଙ୍କ ନାଁ ରହିଛି। ଗତକାଲି ଜାମିନ ଆବେଦନ ଖାରଜ ପରେ ଆଶୀର୍ବାଦଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଅକ୍ଟୋବର 1 ତାରିଖ ଯାଏଁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଆଶୀର୍ବାଦଙ୍କୁ ଗିରଫ କରିବା ପରେ ତାଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆଶୀର୍ବାଦ ଜାମିନ ଆବେଦନ କରିଥିବା ବେଳେ ଜାମିନ ଖାରଜ କରିଦେଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଗତକାଲି ଜେଲ୍ ଖାଇବା ଖାଇନଥିଲେ ଆଶୀର୍ବାଦ ବେହେରା। ଘରୁ ଆଣିଥିବା ଶୁଖିଲା ଖାଦ୍ୟ ଖାଇଥିଲେ। ସେହିଭଳି ହୋଟେଲ ମାଲିକ କମଳାକାନ୍ତ ଦାସ ମଧ୍ୟ ଜେଲ୍ ଖାଇବା ଖାଇନଥିଲେ। ତାଙ୍କୁ ଝାରପଡ଼ା ଜେଲ୍ 15 ନମ୍ବର ୱାର୍ଡରେ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲଙ୍କ ପାଖକୁ ଯିବା। ଝାରପଡ଼ା ଜେଲ୍ ସାମ୍ନାରେ ସେ ଉପସ୍ଥିତ ଅଛନ୍ତି। ଦୀପକ, ଝାରପଡ଼ା ଜେଲ୍ରେ ଅଛନ୍ତି ଆଶୀର୍ବାଦ ବେହେରା। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି ଏବଂ ହାଇକୋର୍ଟରେ ଆଜି ସେ ଜାମିନ ଆବେଦନ କରିବେ।
ଦେଖନ୍ତୁ, ଗତକାଲି ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଛନ୍ଦି ହୋଇଥିବା ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଝାରପଡ଼ା ଜେଲ୍ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଖରାପ ଅଛି, ସେ ଏବେ ଝାରପଡ଼ା ଜେଲରେ ଥିବା ମେଡ଼ିକାଲରେ ସେ ଆଡ଼ମିଟ୍ ଅଛନ୍ତି। ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଅନ୍ୟପଟେ ଆଜି ତାଙ୍କର ହାଇକୋର୍ଟରେ ମଧ୍ୟ ଜାମିନ ଆବେଦନ କରାଯିବ। ଯେହେତୁ ଗତକାଲି ତାଙ୍କର ଜାମିନକୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ଖାରଜ କରିଦେଇଥିଲେ, ତ ତାକୁ ନେଇ ଆଜି ତାଙ୍କର ଓକିଲ ମଧ୍ୟ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିବେ। ସବୁଠୁ ବଡ଼ କଥା ହେଉଛି, ଆଶୀର୍ବାଦ ବେହେରାଙ୍କୁ ଗତକାଲି ସନ୍ଧ୍ୟାରେ ଝାରପଡ଼ା ଜେଲକୁ ଅଣାଯାଇଥିଲା ଏବଂ ତାକୁ ଝାରପଡ଼ା ଜେଲରେ ପହଞ୍ଚିବା ପରେ ତାକୁ 14 ନମ୍ବର ସେଲ୍ ରଖାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ବିଗିଡ଼ିଥିବାରୁ ତାକୁ ଝାରପଡ଼ା ଜେଲରେ ଥିବା ମେଡ଼ିକାଲ ଡିପାର୍ଟମେଣ୍ଟରେ ଭର୍ତ୍ତି କରାଯାଇଥିଲା ଏବଂ ରାତିରେ ସେ ମଧ୍ୟ ଜେଲର କୌଣସି ଖାଇବା ଖାଦ୍ୟ ଖାଇନଥିଲେ, ଘରୁ ଆଣିଥିବା ଶୁଖିଲା ଖାଦ୍ୟ ଖାଇଥିଲେ। ତେଣୁ ଗୋଟିଏ ପଟେ ଯଦି ଦେଖିବା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି। ଗତକାଲି ତାଙ୍କ ଓକିଲ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଖରାପକୁ ନେଇ ଭୁବନେଶ୍ୱର ସିବିଆଇ ସ୍ୱତନ୍ତ୍ର କୋର୍ଟରେ ମଧ୍ୟ ଜାମିନ ପାଇଁ ଆବେଦନ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଠିକ୍ ତଥ୍ୟ ଦେଖାଇ ପାରିନଥିଲେ କିମ୍ବା ମେଡ଼ିକାଲ ସାର୍ଟିଫିକେଟ୍ ଦେଖାଇ ପାରିନଥିବାରୁ ତାଙ୍କ ଜାମିନକୁ ଖାରଜ କରିଥିଲେ, କୋର୍ଟ ଖାରଜ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନ ଖାରଜ ହେବା ପରେ ସେ ଝାରପଡ଼ା ଜେଲକୁ ଆସିଥିଲେ। ତେଣୁ ଆଜି ଯେହେତୁ ତାଙ୍କର ଓକିଲ ହାଇକୋର୍ଟରେ ଆବେଦନ କରୁଛନ୍ତି, ଠିକ୍ ସମାନ ଢଙ୍ଗରେ ଯଦି ସମସ୍ତ ସାର୍ଟିଫିକେଟ୍, ମେଡ଼ିକାଲ ଥିବା ସବୁ ସାର୍ଟିଫିକେଟ୍ ଦେଖାଇ ପାରିବେ, ହୁଏତ ୟା ଉପରେ ବିଚାର କରାଯାଇପାରିବ। କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି, ସେ ଦଫାରେକୁ ନେଇ ତାଙ୍କୁ ଜାମିନ ମିଳିବ ବୋଲି ଆଶା କରାଯାଉ ନାହିଁ। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ କହୁଛନ୍ତି, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଆବେଦନ କରିଥିଲେ ଏବଂ ଗତକାଲି ତାଙ୍କ ଜାମିନ ଆବେଦନକୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଖାରଜ କରିଦେଇଥିଲେ। ତେଣୁ ହାଇକୋର୍ଟରେ ଜାମିନ ଆବେଦନ ସେ କରିବାକୁ ଯାଉଛନ୍ତି ଏବଂ ଯେଉଁ ସବୁ ଦଫା ତାଙ୍କ ନାଁରେ ଲାଗିଛି, ତ ତାଙ୍କୁ ଜାମିନ ମିଳିବ ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି।
ହଁ, ନିଶ୍ଚିତ ଭାବରେ ଯଦି ସୁନିତା ଆମେ ଦେଖିବା, ତାଙ୍କ ବିରୁଦ୍ଧରେ 6ଟି ସଙ୍ଗୀନ ଦଫା ଲାଗିଛି, ଯେଉଁ ଦଫା ଗୁଡ଼ିକ ସେ ଜାମିନ ବିହୀନ ଦଫା। କାହିଁକିନା ଯେତେବେଳେ ଗତକାଲି ସେ ଦଫା ସିବିଆଇ ପକ୍ଷରୁ ଲଗାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଶୀର୍ବାଦଙ୍କର ଓକିଲ ମଧ୍ୟ ସମାନ ଦଫାକୁ ନେଇ ନିଜର ପକ୍ଷ ରଖିଥିଲେ, କିନ୍ତୁ ଯଥେଷ୍ଟ ପ୍ରମାଣ ଦେଇପାରିନଥିଲେ। ଅର୍ଥାତ୍ ଆଶୀର୍ବାଦ ବେହେରା ଯେଉଁ 1 କୋଟି ଟଙ୍କା ନେଇଥିଲେ ଏଟି ମୁଖ୍ୟଠାରୁ ଏଟିକୁ ପ୍ରମୋଟ କରିବା ପାଇଁ, ସେ ସବୁ ତଥ୍ୟ ସେ ଦେଇପାରିନଥିଲେ। ତାଙ୍କ ବିରୁଦ୍ଧରେ ଚିଟିଂ କେସ୍ ରହିଛି, ତାଙ୍କ ବିରୁଦ୍ଧରେ ଟଙ୍କା ହେରଫେର କରିଥିବା କେସ୍ ରହିଛି। ତେଣୁ ଏ ଯେଉଁ ଦଫା ଗୁଡ଼ିକ ରହିଛି, ଦଫାକୁ ନେଇ ସିବିଆଇ ସ୍ୱତନ୍ତ୍ର କୋର୍ଟ ଜାମିନ ଦେଲେ ନାହିଁ। ଅର୍ଥାତ୍ ଯଥେଷ୍ଟ ପରିମାଣରେ ପ୍ରମାଣ ଯୋଗାଇ ପାରିଲେ ନାହିଁ ଆଶୀର୍ବାଦକ ଓକିଲ, ତ ସେଇ ଆଧାରରେ ତାଙ୍କୁ ଜାମିନ ମିଳିପାରି ନାହିଁ। ଯଦି ତାଙ୍କର ପରବର୍ତ୍ତୀ ଷ୍ଟେପ୍ ରହୁଛି, ଯଦି ହାଇକୋର୍ଟରେ ସେ ଜାମିନ ପାଇଁ ଆବେଦନ କରନ୍ତି, ଠିକ୍ ସମାନ ଢଙ୍ଗରେ ସମସ୍ତ ତଥ୍ୟ ମାଗିବେ କୋର୍ଟ। ଯଦି ଯେଉଁ ଦଫା ଗୁଡ଼ିକ ଲାଗିଛି, ଗୋଟିଏ ପଟେ ସିବିଆଇ ଯଥେଷ୍ଟ ପ୍ରମାଣ ରଖିଛି, କାହିଁକିନା ଆପଣ ଦେଖିଥିବେ 2014 ମସିହା ଯେତେବେଳେ ସିବିଆଇ ଘଟଣା ତଦନ୍ତ ଆରମ୍ଭ କରିଥିଲା, ଚାରି ଚାରି ଥର ଆଶୀର୍ବାଦ ବେହେରାକୁ ସିବିଆଇ ଅଫିସକୁ ଡକାଯାଇଥିଲା ଏବଂ ତାକୁ ମାରାଥନ ମଧ୍ୟ ଜେରା କରାଯାଇଥିଲା। କିନ୍ତୁ ସବୁଥର କାଗଜପତ୍ର ମଗାଯାଉଥିଲା, ଯେଉଁ 1 କୋଟି ଟଙ୍କା ସେ ନେଇଥିଲେ, ସେ 1 କୋଟି ଟଙ୍କା କିଭଳି ଭାବରେ ବିନିଯୋଗ କରିଥିଲେ ତାର ସମସ୍ତ ତଥ୍ୟ ସେ ମାଗିଥିଲେ। କିନ୍ତୁ କୌଣସି ଥର ସେ ସମୟ ତଥ୍ୟ ସିବିଆଇ ପାଖରେ ଦେଇପାରିନଥିଲେ, ଯେଉଁଥିପାଇଁ ସିବିଆଇ ତାଙ୍କ ବିରୁଦ୍ଧରେ ଏସବୁ ସଙ୍ଗୀନ ଦଫା ଲଗାଇଛି।
ତେଣୁ ହାଇକୋର୍ଟରେ ଯେତେବେଳେ ମାନେ ଦ୍ୱାରସ୍ଥ ହେବେ, ଆଶୀର୍ବାଦଙ୍କ ଓକିଲ ଦ୍ୱାରସ୍ଥ ହେବେ, ସେତେବେଳେ ମଧ୍ୟ ସମାନ ଦଫାକୁ ନେଇ ପ୍ରମାଣ ଖୋଜିବେ କୋର୍ଟ। ତେଣୁ ଯଦି ସିବିଆଇ କୋର୍ଟରେ ସେମାନେ ପ୍ରମାଣ ଦେଇପାରୁନାହାନ୍ତି, ତେବେ ହାଇକୋର୍ଟରେ କିଭଳି ପ୍ରମାଣ ଦେବେ? ତେଣୁ ଏଠି ସ୍ପଷ୍ଟ ଭାବେ ସୂଚନା ମିଳୁଛି କି ଯଦି ସେମାନେ ହାଇକୋର୍ଟରେ ଆବେଦନ କରନ୍ତି, ହୁଏତ ଯଥାସମ୍ଭବ ତାଙ୍କୁ ଜାମିନ ନ ମିଳିପାରେ। କେବଳ ଗୋଟିଏ ଅଛି, ଯଦି ସ୍ୱାସ୍ଥ୍ୟାବସ୍ଥା ରହିଛି, ସ୍ୱାସ୍ଥ୍ୟାବସ୍ଥାର ଗୁରୁତ୍ୱ ରହିଛି, ସେଇ ଗ୍ରାଉଣ୍ଡରେ ତାକୁ ବେଲ୍ ହୁଏତ ମିଳିଯାଇପାରେ, କିନ୍ତୁ ସେଥିପାଇଁ ଯଥେଷ୍ଟ ପରିମାଣରେ ପ୍ରମାଣପତ୍ର ଦାଖଲ କରିବା ଆବଶ୍ୟକ ରହିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ହାଇକୋର୍ଟରେ ଜାମିନ ଆବେଦନ କରିବେ ଆଜି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ତାଙ୍କର ଜାମିନ ଆବେଦନକୁ ଗତକାଲି ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ ଖାରଜ କରିଦେଇଥିଲେ ଏବଂ ତାପରେ ଝାରପଡ଼ା ଜେଲରେ ଅଛନ୍ତି ଆଶୀର୍ବାଦ ବେହେରା। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।